ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ଫେମସ ଖାସ୍ତା ଗଜାର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ସହଜ। ପିଲାଠୁ ବଡ଼ ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଘରେ ବହୁତ କମ୍ ଲୋକ ବନେଇଥାନ୍ତି। ଏଠି ଦେଖନ୍ତୁ, ମୁଁ ଗୋଟେ ଗଜା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଭାଙ୍ଗିବାରୁ ଆପଣ ଜାଣିପାରୁଥିବେ କି କେତେ ଖାସ୍ତା ବନିଛି, କେତେ ସୁନ୍ଦର ଏଥିରେ କଲର୍ ଆସିଛି ଆଉ କେତେ କ୍ରାକ୍ ଆସିଛି। ଆପଣ ଏହାକୁ ଥରେ ବନେଇଲେ ବାର ବାର ନିଶ୍ଚୟ ବନେଇବେ। କିଛି ଛୋଟ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଗଜା ପ୍ରଥମ ଥରରେ ବି ପରଫେକ୍ଟ ବନିବ। ନମସ୍କାର, ମୁଁ ଅପୁ, କୁକୁଥ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ମୁଁ 2 କପ୍ ମଇଦା ନେଇଯାଉଛି। ଓଜନରେ ଦେଖିଲେ ଆପଣ 250 ଗ୍ରାମ ମଇଦା ଅଛି। ଆପଣ ଯେକୌଣସି ଗିନା କପ୍ରେ ବି ମାପିକି ବନାଇ ପାରିବେ। ଯେଉଁ କପ୍ରେ ଆପଣ ମାପିବେ ମଇଦାକୁ, ସେଇ କପ୍ରେ ବାକି ଜିନିଷ ମାପିକି ନେଇଗଲେ ହେଇଯିବ। ଏହାପରେ ମୁଁ ଏଥିରେ ଗୋଟେ ଚୁଟକି ଦେଇଦେଉଛି ଲୁଣ। ଦୁଇଟା ଆଙ୍ଗୁଠି ମଝିରେ ଯେତିକି ଆସିବ ସେତିକି ଦେବା। ଅଳ୍ପ ଟିକେ ଲୁଣ ଦେଇଦେଲେ ମିଠା ଜିନିଷର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏହା ସହିତ ଏଥିରେ ଦେଇଦେବା ଖାଇବା ସୋଡ଼ା। ଯେମିତି ଆମେ ଲୁଣକୁ ମାପିଲେ ସେମିତି ମାପି ନେବା। ଦୁଇଟା ଆଙ୍ଗୁଠି ମଝିରେ ଯେତିକି ଆସିବ ସେମିତି ଆପଣ ଦୁଇଥର ଦେଇଦେବେ। 2 କପ୍ ପାଇଁ ଦୁଇଥର ଦେବେ। ଯଦି ଗୋଟେ କପ୍ ମଇଦା ନେଇଥିବେ ତାହେଲେ ଗୋଟେ ଥର ଦେବେ। ବେଶୀ ଦେବେନି ବିଲକୁଲ ବି, ନହେଲେ ଖୋଲିଯିବ ଗଜା ଆପଣଙ୍କର, ଆପଣ ଯେତେବେଳେ ତେଲରେ ପକାଇବେ। ଏହାପରେ ଗୋଟେ ଛୋଟ ଚାମଚ ମୁଁ ଏଇଠି କଳା ଜିରା ଦେଇଦେଉଛି, ଯେଉଁଟା ଆମେ ଫୁଟଣରେ ଦେଇଥାନ୍ତି ସେଇ କଳା ଜିରା। ଯଦି ଆପଣଙ୍କୁ ଗଜାରେ କଳା ଜିରା ପସନ୍ଦ ନଥାଏ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ପାନ ମଧୁରୀ ବି ଦେଇପାରିବେ। ବହୁତ ଲୋକ ପାନ ମଧୁରୀ ଦେଇକି ବନେଇଥାନ୍ତି, କିନ୍ତୁ ପାରମ୍ପରିକ ତରିକାରେ କଳା ଜିରା ହିଁ ଦିଆଯାଇଥାଏ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଥରଟେ ମିଶାଇ ନେବା। ତାପରେ ଏଥିରେ ଦେଇଦେବା 1/4 କପ୍, ମାନେ ଗୋଟେ କପ୍ର 4 ଭାଗରୁ ଭାଗେ ରିଫାଇଣ୍ଡ ତେଲ। ଏହା ସହିତ ଗୋଟେ ବଡ଼ ଚାମଚ ମୁଁ ଦେଇଛି ରିଫାଇଣ୍ଡ ତେଲ। ଆପଣ ଚାହିଁଲେ ଏଇଠି ଘିଅ ବି ଦେଇପାରିବେ, ଡାଲଡା ବି ଦେଇପାରିବେ। ଘିଅ କିମ୍ବା ଡାଲଡା ଦେଲେ ବେଶୀ ଭଲ ବନିଥାଏ, ଖାସ୍ତା ଟିକେ ଅଧିକ ବନିଥାଏ। ଯେହେତୁ ରିଫାଇଣ୍ଡ ତେଲ ସମସ୍ତଙ୍କ ପାଖରେ ଥାଏ, ସବୁବେଳେ କିଚେନରେ ଥାଏ, ସେଥିଲାଗି ମୁଁ ଏଇଥିରେ ଆପଣଙ୍କୁ ବନେଇକି ଦେଖାଉଛି। ଏଇଥିରେ ବି ବହୁତ ବଢ଼ିଆ ବନିବ ଆପଣଙ୍କର ଗଜା। ଏଇଠି ଆମେ ଯେଉଁ 1/4 କପ୍ ଦେଲେ ତେଲ, ସେଇଟା 60 ml ହେବ। ଏହା ସହିତ ଗୋଟେ ବଡ଼ ଚାମଚ ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି ପଛରେ ଗୋଟେ ଚାମଚ ତେଲ ଦେଲି, ସେଇଟାକୁ ମିଶେଇକି ଟୋଟାଲ୍ ଆପଣଙ୍କର 8 ବଡ଼ ଚାମଚ ହେବ ତେଲ, ଯଦି ଆପଣ ଚାମଚରେ ମାପିବା ପାଇଁ ଚାହୁଁଥିବେ। ସେଇ ଚାମଚ ସମସ୍ତଙ୍କ ଘରେ ଥାଏ, ଯେମିତିକି ଆମେ ଖାଇବା ଖାଇଥାନ୍ତି ଯେଉଁ ଚାମଚ, ସେଇ ଚାମଚ। ଏବେ ଆମେ ତେଲକୁ ମଇଦାରେ ଭଲ ଭାବେ ଘଷି ଘଷି ମିଶାଇ ନେବା। ଆପଣ ଚାହିଁଲେ ଦୁଇଟା ହାତରେ ୟୁଜ୍ କରିପାରିବେ। ଭଲ ଭାବେ ମିଶାଇବା ବହୁତ ଜରୁରୀ। ଯଦି ଭଲ ଭାବେ ମିଶାଇବେନି ତାହେଲେ ଗଜା ବିଲକୁଲ ବି ଫୁଲିବନି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ତେଲ ଆଉ ସୋଡ଼ା ଦୁଇଟା ଯାକ ଜିନିଷ ଆପଣ ଟିକେ ବି ଅଧିକ ଦେବେନି। ଟିକେ କମ୍ ଦେଲେ ଚଳିବ, କମ୍ ଖାସ୍ତା ବନିବ। ଯଦି ଅଧିକ ଦେଇଦେବେ ତାହେଲେ ଗଜା ଆପଣଙ୍କର ଖୋଲିଯିବ ତେଲରେ। ଏଇଠି ଦେଖନ୍ତୁ, ହାତରେ ଏମିତି ମୁଠା କଲେ ଏଇଟା ବାନ୍ଧି ଯାଉଛି। ଏମିତି ବାନ୍ଧିଗଲେ ଆପଣ ଜାଣିବେ କି ତେଲ ଠିକ୍ ଅଛି। ଯଦି ତେଲ କମ୍ ହେଇଥିବ ତାହେଲେ ଏମିତି ବାନ୍ଧିବନି। ଯଦି ଆପଣ ଅନ୍ଦାଜରେ ବନାଉଛନ୍ତି ତାହେଲେ ଏମିତି ବି ଆପଣ ଚେକ୍ କରିପାରିବେ, କିନ୍ତୁ ଯଦି ଆପଣ ମାପିକି ବନେଇବେ ତାହେଲେ ବେଶୀ ଭଲ ବନିବ। ଏବେ ଆମେ ଏଥିରେ ପାଣି ଦେବା, ଅଳ୍ପ ଅଳ୍ପ କରିକି ଦେବା, ନହେଲେ ଜଣାପଡ଼ିବନି। ଯେତିକି ମୁଁ ତେଲ ନେଇଥିଲି ଗୋଟେ କପ୍ର 4 ଭାଗରୁ ଭାଗେ, ସେତିକି ପାଣି ନେଇଛି। ଟୋଟାଲି ସେତିକି ପାଣି ଲାଗିଥାଏ, ବେଳେବେଳେ 1-2 ଚାମଚ ଅଧିକ ବି ଲାଗିଥାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ମୁଁ ଆଉ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ପୁରା ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଭାବେ ଆପଣ ଏହାକୁ ବନେଇବାକୁ ଚାହୁଁଛନ୍ତି 2-3 ଥର ନିଶ୍ଚୟ ଦେଖନ୍ତୁ। ସେମିତିରେ କ'ଣ ହେବ କି ଏଥିରେ ଯେଉଁ ଛୋଟ ଛୋଟ ଟିପ୍ସ ମୁଁ ଦେଇଛି ସେଇଟା ଆପଣ ଫଲୋ କଲେ ଯାଇକି ଭଲ ବନିବ ଗୋଟେ ଥରରେ। ଯଦି ଆପଣ ଭଲ ଭାବେ ଭିଡ଼ିଓଟି ଦେଖିନଥିବେ ତାହେଲେ ଆପଣଙ୍କର ଗୋଟେ ଥରରେ କେବେ ବି ଭଲ ବନିବନି। ଏଇଠି ଦେଖନ୍ତୁ, ଅଟା ଆମର ରେଡ଼ି ହେଇଗଲାଣି। ଏହାକୁ ବିଲକୁଲ ବି ଚକଟିବା ଦରକାର ନାହିଁ, ଖାଲି ଏକାଠି କରିବାର ଅଛି। ଆଉ ଟାଣ ଥିବା ଦରକାର ଅଟା ଆପଣଙ୍କର, ବେଶୀ ନରମ ହେଇନଥିବ, ଏ ଜିନିଷରେ ବି ଆପଣ ଧ୍ୟାନ ରଖିବେ। ଏଥିରେ ଦେଖନ୍ତୁ କେତେ କ୍ରାକ୍ ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଭିତରୁ ବି କେତେ କ୍ରାକ୍ ଅଛି। ଯଦି ଏମିତି ରହିବ ତାହେଲେ ଆପଣଙ୍କର ଗଜା ପୁରା ପରଫେକ୍ଟ ବନିବ, ସେଥିରେ ପୁରା ଲେୟର୍ ଆସିବ। ଯଦି ଆପଣ ଚକଟିକି ପୁରା ଚିକଣ କରିଦେବେ ତାହେଲେ ଗଜା ଆପଣଙ୍କର ଭଲ ଫୁଲିବନି। ଯେମିତି ଆମେ ରୁଟି ପାଇଁ ଅଟା ବନାଉଛନ୍ତି ତାଠୁ ଟିକେ ଟାଣ ରଖିବେ, କାହିଁକିନା ଏହାକୁ 10 ମିନିଟ୍ ପାଇଁ ଯେତେବେଳେ ରେଷ୍ଟ କରିବାକୁ ଛାଡ଼ିବା ତାପରେ ଆପଣ ଦେଖିବେ ଟିକେ ନରମ ହେଇଯାଇଥିବ। ଅଟା ଆମର ରେଷ୍ଟ କରିବା ଭିତରେ ଆମେ ଚିନି ଶିରା ବନେଇ ନେବା। ଏଠି ଦେଖନ୍ତୁ, ଗୋଟେ କପ୍ରେ ଗୋଟେ କପ୍ ମୁଁ ନେଇଛି ଚିନି, ଓଜନରେ 200 ଗ୍ରାମ ଅଛି। ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଦେବା। ଆଉ ଏହାପରେ ହାଇ ଫ୍ଲେମ୍ରେ ରଖିକି ଏହାକୁ ଲଗାତାର ଗୋଳେଇକି ଚିନିକୁ ମେଲ୍ଟ କରିନେବା। ଲଗାତାର ଗୋଳଉଥିବେ, ନହେଲେ ଚିନି ତଳୁ ଲାଗିଯିବ। ଯେତେବେଳେ ଚିନି ଭଲ ଭାବେ ମେଲ୍ଟ ହେଇଯିବ, ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେବା ବହୁତ ଜରୁରୀ, କାହିଁକିନା ଆଜି ଆମେ ଗାଢ଼ା ଶିରା ବନେଇବା। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, କ୍ରିଷ୍ଟାଲାଇଜ୍ ହେଇଯିବ, ଆପଣ ଦେଖିଥିବେ ଚିନିର ଦାନା ଦାନା ହେଇଯାଇଥାଏ, ସେମିତି ହେଇଯିବ। ଯଦି ଟିକେ ଲେମ୍ବୁ ରସ ଦେଇଦେବେ ତାହେଲେ ଆପଣଙ୍କର ଶିରା ଥଣ୍ଡା ହେଲା ପରେ ବି ପତଳା ରହିବ। ଏଇଠି ମୁଁ ଆପଣଙ୍କୁ 3ଟି ତରିକା କହିବି ଚେକ୍ କରିବା ପାଇଁ ଚିନି ଶିରା ଆମର ରେଡ଼ି ହେଲା କି ନାହିଁ। ଏଇଠି ଦେଖନ୍ତୁ, ଉପରେ ଏମିତି ବବଲ୍ ଯଦି ଦେଖାଯାଉଥିବ ଆପଣଙ୍କୁ, ତାହେଲେ ଆପଣ ଜାଣିବେ କି ଚିନି ଶିରା ରେଡ଼ି ହେଇଗଲାଣି। ଏହା ସହିତ ଆପଣ ଚାମଚରେ ଏମିତି ଏହାକୁ ଉପରୁ ଯଦି ଗଡ଼େଇବେ, ଦେଖନ୍ତୁ ଲାଷ୍ଟ ଡ୍ରପ୍ ଏହାର ଯେତେବେଳେ ପଡ଼ିବ, ପୁରା ରହି ରହିକି ଧୀରେ ଧୀରେ ପଡ଼ିବ। ଏଇଟା ବି ଗୋଟେ ତରିକା। ଏହା ସହିତ ଆପଣ ଏମିତି ଚିନି ଶିରା ନେଇଯିବେ, ହାଲକା ଟିକେ ଥଣ୍ଡା କରିକି ହାତରେ ଚେକ୍ କରିବେ। ମୋଟା ମହୁ ଯେମିତି ହାତକୁ ଲାଗିଥାଏ, ସେମିତି ଲାଗିବା ଦରକାର। ଗୋଟେ ତାରର ଯେଉଁ ଆମେ ଶିରା ବନେଇଥାନ୍ତି, ଜଷ୍ଟ ତା ପୂର୍ବର ଯେଉଁ ଷ୍ଟେଜ୍ ଥାଏ, ସେମିତି ଆମକୁ ଦରକାର ଶିରା। ଯଦି ଗୋଟେ ତାର ବାଲା ବନେଇଦେବେ, ତାହେଲେ ଚିନି ଶିରା ବେଶୀ ମୋଟା ହେଇଯିବ ଆଉ ଗଜା ଭିତରକୁ ଭଲ ଭାବେ ଯାଇପାରିବନି। ଆଉ ଯଦି ବେଶୀ ପତଳା ଚିନି ଶିରା ବନେଇବେ, ତାହେଲେ ଗଜା ଆପଣଙ୍କର ନରମ ହେଇଯିବ ଶିରାରେ ପକାଇଲା ପରେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଚିନି ଶିରାକୁ ସାଇଡ଼୍ରେ ରଖିବା। ଅଟାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଏଇଟା ଟିକେ ନରମ ହେଇଯାଇଛି। ଆମେ ହାଲକା ହାତରେ ଏହାକୁ ଟିକେ ଚକଟି ନେବା, ବେଶୀ ଚକଟିବାନି। ଯେମିତିକି ଆମେ ଏହାକୁ ବେଲି ପାରିବା, ଏକାଠି ରହିବ, ସେମିତି ହାଲକା ହାଲକା ଟିକେ ଚକଟି ନେବା। ଏବେ ଆମେ ଅଟାକୁ ଏମିତି ହାତରେ ରୋଲ୍ କରିନେବା ପ୍ରଥମେ, ତାପରେ ଲମ୍ବା ଆକାରର ଏହାକୁ କରିଲା ପରେ ହାତରେ ଦବେଇକି ଫ୍ଲାଟ୍ କରିନେବା। ଏଇଠି ଆପଣ ଟିକେ ବେଲଣା ବାଟେ ବେଲି ପାରିବେ, ବେଶୀ ବେଲିବା ଦରକାର ନାହିଁ, କାହିଁକିନା ଏଇଟା ମୋଟା ରହିବ। ବାହାର ସାଇଡ଼କୁ ଯେଉଁ କ୍ରାକ୍ ଥିବ, ସେଇଟାକୁ ଆମେ ହାତରେ ଏମିତି ଦବେଇ ଦବେଇକି ମିଶାଇ ନେବା। ଯେମିତି ମୁଁ କରୁଛି ଆପଣ ଦେଖନ୍ତୁ। ଏମିତି ଗୋଟେ ରେକ୍ଟାଙ୍ଗୁଲାର ସେପ୍ ଦେଇଦେବା ଏହାକୁ। ଏଇଠି ଦେଖନ୍ତୁ, ଏତିକି ମୋଟା ରଖିବା। ତାପରେ ଆମେ ମଝିରୁ ଏହାକୁ ଏମିତି କାଟି ନେବା। ଯେତିକି ବଡ଼ କିମ୍ବା ଛୋଟ ସାଇଜ୍ ଆପଣଙ୍କୁ ଦରକାର, ଆପଣ ସେଇ ହିସାବରେ କାଟିପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲେୟର୍ ଆସିଛି। ଯେତେବେଳେ ଆମେ ଏହାକୁ ତେଲରେ ପକାଇବା, ଏଇ ଲେୟର୍ ଖୋଲି ଖୋଲି ଯିବ ଆଉ ଖସ୍ତା ବନିବ ଆମର ଗଜା। ଏବେ ଆମେ ଏହାକୁ ଛୋଟ ପିସ୍ରେ କାଟି ନେବା। ମୁଁ ଏଇଠି ଲମ୍ବା ଆକାରରେ କାଟିଛି, ଆପଣ ଚାହିଁଲେ ଚାରିକୋଣିଆ ପିସ୍ କରିପାରିବେ। ସବୁ ପିସ୍କୁ କାଟିକି ସାଇଡ଼୍ରେ ରଖିବା। ଏହାପରେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ନେଇଛି। ତେଲ ଆପଣ ସେତିକି ନେବେ ଯେମିତି ଗଜା ଆପଣଙ୍କର ବୁଡ଼ିକି ଏଥିରେ ରହୁଥିବ। ତେଲ କମ୍ ହେଲେ ବିଲକୁଲ ବି ଭଲ ବନିବନି। ଏହା ସହିତ କଡ଼େଇ ଟିକେ ମୋଟା ନେବେ। ଏବେ ଆମେ ସବୁ ଗଜାକୁ କଡ଼େଇରେ ଦେଇଦେବା। ଏଇଠି ତେଲ ପୁରା ଥଣ୍ଡା ଅଛି, ମୁଁ ଗ୍ୟାସ୍ ଜଳେଇନି। ଏଇ ଜିନିଷର ଧ୍ୟାନ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଜିନିଷ। ଯଦି ତେଲ ଆପଣ ଗରମ କରିକି ସେଥିରେ ଗଜା ଦେବେ, ଗଜା ବିଲକୁଲ ବି ଖସ୍ତା ବନିବନି, ଭଲ ଭାବେ ଫୁଲିବନି। ଏଇଠି ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି, ଟିକେ ଟିକେ ବବଲ ଏଥିରେ ଆସୁଛି, ଏମିତି ଦେଖାଯିବ। ଆପଣ ବିଲକୁଲ ବି ବ୍ୟସ୍ତ ହେବେନି, ଏହାକୁ ଏମିତି ଛାଡ଼ିଦେବେ। ବିଲକୁଲ ହାତ ଲଗାଇବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଟାଇମ୍ ଲାଗିବ ଏଥିରେ ଟିକେ, ଧୀରେ ଧୀରେ ଏହାର ଲେୟର୍ ଖୋଲିବାକୁ ଲାଗିବ। ଏଇଠି ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଗଲାଣି, ଗଜା ଆମର ଭାସିକି ଉପରକୁ ଉଠିବାକୁ ଲାଗିଲାଣି। ପ୍ରଥମେ ଆପଣ ଦେଖିବେ, ଧୀରେ ଧୀରେ ଏମିତି ଉପରକୁ ଆସିବାକୁ ଲାଗିବ ଆଉ ଏହାର ଯେଉଁ ଲେୟର୍ ଅଛି ସେଇଟା ଖୋଲିବାକୁ ଲାଗିବ। ଆପଣଙ୍କୁ ବିଲକୁଲ ବି ଏଥିରେ ଚାମଚ କିଛି ଲଗାଇବାର ନାହିଁ, ନହେଲେ ଏଇଟା ବହୁତ ନରମ ଥିବ ତ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, 25 ମିନିଟ୍ ପାଖାପାଖି ହେଇଗଲାଣି, ତେଲ ଭଲ ଭାବେ ଗରମ ହେଇଗଲାଣି, ଗଜାରେ ବହୁତ ସାରା ଲେୟର୍ ବି ଆସିଯାଇଛି, ଖୋଲିଗଲାଣି ଭଲ ଭାବେ। ଏଇଠି ଆପଣ ଦେଖନ୍ତୁ, କ୍ୟାମେରାରେ ଜଣାପଡ଼ୁନି ତ ଆପଣଙ୍କୁ ମୁଁ ଦେଖାଇ ପାରୁନି, କିନ୍ତୁ ହାଲକା ହାଲକା କଲର୍ ବି ତଳପଟୁ ଆସିଗଲାଣି। ଏବେ ଆମେ ଗୋଟେ ଚାମଚ ନେଇଯିବା, ତାର ପଛପଟରେ ହାଲକା ହାତରେ ଏହାକୁ ଓଲଟେଇ ଦେବା। ଏବେ ବି ଗଜା ଆମର ପୁରା ଟାଣ ହେଇନି, ହାଲକା ଟାଣ ହେଇଛି। ଯଦି ଆପଣଙ୍କୁ ଗଜା ବେଶୀ ଖାସ୍ତା ହେଲେ ଭଲ ଲାଗେନି, ବାହାରୁ ଟିକେ କ୍ରିସ୍ପି ଥିବ ଆଉ ଭିତରୁ ସଫ୍ଟ ଥିବ, ଜୁସି ଥିବ, ସେମିତି ଭଲ ଲାଗେ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ଟିକେ ବଢ଼େଇ ପାରିବେ, ମିଡ଼ିୟମ୍ କରିପାରିବେ, ନହେଲେ ଲୋ ମିଡ଼ିୟମ୍ରେ ରଖିପାରିବେ। ସେମିତିରେ କ'ଣ ହେବ କି ଉପର ପଟୁ କଲର୍ ଆସିବ ଆଉ ଭିତରୁ ବେଶୀ ଖାସ୍ତା ବନିବନି। ଯଦି ଆପଣଙ୍କୁ ବେଶୀ ଖାସ୍ତା ପସନ୍ଦ ଥାଏ, ତାହେଲେ ଲୋ ଫ୍ଲେମ୍ରେ ଆରମ୍ଭରୁ ଶେଷ ଯାକେ ରଖିବେ, ତାହେଲେ ଆପଣଙ୍କର ଗଜା ପୁରା ଖାସ୍ତା ବନିବ। ଗଜା ବନାଇବା ବହୁତ ସହଜ ଆଉ କିଛି ବି ପରିଶ୍ରମ ଏଥିରେ ଲାଗେନି। ଖାଲି କିଛି ଜିନିଷର ଧ୍ୟାନ ରଖିଲେ ଆପଣ ପ୍ରଥମ ଥରରେ ବି ବହୁତ ବଢ଼ିଆ ଗଜା ବନେଇ ପାରିବେ। ଯେମିତିକି ଅଟା ଚକଟିବେନି, ଖାଲି ଏକାଠି କରିବେ। ଏହା ସହିତ ଖାଇବା ସୋଡ଼ା ଦେବେ ଯେଉଁ ସେଥିରେ, ସେଇଟା ଟିକେ ଦେଖିକି ଦେବେ, ବିଲକୁଲ ବି ବେଶୀ ଦେବେନି। କମ୍ ଦେଲେ ଚଳିବ, କମ୍ ଦେଲେ କମ୍ ଫୁଲିବ, କିନ୍ତୁ ବେଶୀ ଦେଲେ ଆପଣଙ୍କର ଗଜା ଖୋଲିଯିବ। ଏହା ସହିତ ଅଟାକୁ ଆପଣ ବହୁତ ନରମ କିମ୍ବା ବହୁତ ଟାଣ କରିବେନି। ଏହା ସହିତ ଫ୍ଲେମ୍କୁ ଆପଣ ସବୁବେଳେ ଲୋରେ ହିଁ ରଖିବେ ଆଉ ଥଣ୍ଡା ତେଲରେ ଗଜାକୁ ପକାଇବେ। ଏଇଠି ଦେଖନ୍ତୁ, ଗଜାରେ ବହୁତ ବଢ଼ିଆ କଲର୍ ଆସିଗଲାଣି। ଯଦି ଆପଣ ଚାହୁଁଥିବେ ଆଉ ଟିକେ କଲର୍ ଆଣିବା ପାଇଁ, ଆଣିପାରିବେ, ବେଶୀ ଖସ୍ତା ବନିଯିବ। ଏଇ ଷ୍ଟେଜ୍ରେ ବାହାର କଲେ ପୁରା ପରଫେକ୍ଟ ଥିବ। ଏବେ ମୁଁ ଏହାକୁ ବାହାର କରି ନେଉଛି। ଟୋଟାଲ୍ ମୋତେ 40ରୁ 45 ମିନିଟ୍ ପାଖାପାଖି ଟାଇମ୍ ଲାଗିଗଲା। ଟିକେ କମ୍ ବେଶୀ ଟାଇମ୍ ହେଇପାରେ, ଫ୍ଲେମ୍ ଉପରେ ପୁରା ଡିପେଣ୍ଡ କରୁଛି। ଏବେ ଆମେ ଗଜାକୁ ବାହାର କରିକି ଗୋଟେ ପ୍ଲେଟ୍ରେ କିମ୍ବା ଗୋଟେ ଜାଲିରେ ରଖିବା, ଏକ୍ସଟ୍ରା ତେଲ ଏହାର ବାହାରିଯିବ। ସାଙ୍ଗେ ସାଙ୍ଗେ ଆପଣ ଏହାକୁ ବାହାର କରିକି ଚିନି ଶିରାରେ ପକାଇବେନି, ସେମିତିରେ ଗଜା ଆପଣଙ୍କର ଭଲ ବନିବନି। ଏଇଠି ଦେଖନ୍ତୁ, ଗଜାରେ କେତେ ସୁନ୍ଦର ଲେୟାର ଆସିଛି, ପୁରା ପରଫେକ୍ଟ ବନିଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ଖାସ୍ତା ବନିଛି। ତାପରେ ଆମେ ଚିନି ଶିରାରେ ପକାଇବା। ଯେହେତୁ ଆମେ ଚିନି ଶିରାକୁ ଆଗରୁ ବନେଇଥିଲେ, ଏଇଟା ଥଣ୍ଡା ହେଇଯାଇଥିଲା, ମୁଁ ଟିକେ ଗରମ କରିନେଉଛି। ଏଠି ଟିକେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଚିନି ଶିରାକୁ ଗୋଟେ ଜାଗାରେ ରଖିଦେବା। ତାପରେ ଗଜାକୁ ସେଥିରେ ପକାଇବା। ଗଜାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଥଣ୍ଡା କରିନେବେ, ତାପରେ ପକାଇବେ। ସାଙ୍ଗେ ସାଙ୍ଗେ ପକାଇଲେ ଗଜା ଭାଙ୍ଗି ଯାଇଥାଏ। ଚିନି ଶିରା ଆପଣଙ୍କର ଭଲ ଭାବେ ଗରମ ଥିବା ଦରକାର, କିନ୍ତୁ ଏହାକୁ ଗ୍ୟାସ୍ରେ ରଖିକି ଗଜା ପକାଇବେନି, ସେମିତିରେ ଗଜା ଆପଣଙ୍କର ନରମ ହେଇଯିବ। ଗଜାକୁ 2-3 ମିନିଟ୍ରୁ ଅଧିକ ଥଣ୍ଡା କରିବେନି। ସାଙ୍ଗେ ସାଙ୍ଗେ ତେଲରୁ ବାହାର କରିକି ଶିରାରେ ପକାଇବାର ନାହିଁ, କିନ୍ତୁ ହାଲକା ଟିକେ ଥଣ୍ଡା କରିବା ଜରୁରୀ। ବେଶୀ ବେଶୀ ଥଣ୍ଡା କରିଦେଲେ ଭଲ ଭାବେ ଚିନି ଶିରାକୁ ସୋକ୍ କରିପାରିବନି, ଏଇଟା ଧ୍ୟାନ ରଖିବେ। ଯଦି ଆପଣଙ୍କୁ କମ୍ ମିଠା ପସନ୍ଦ, ତାହେଲେ ଆପଣ 2-3 ମିନିଟ୍ ପରେ ଶିରାରୁ ଗଜାକୁ ବାହାର କରିନେବେ। ସେତିକିରେ ଆପଣଙ୍କର ପୁରା ପରଫେକ୍ଟ ମିଠା ବନିବ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ଭିତରୁ ଆଉ ଟିକେ ଅଧିକ ଜୁସି ହେଲେ ଭଲ ଲାଗେ, ତାହେଲେ ଆପଣ 5-6 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାରେ ପକାଇକି ବାହାର କରିବେ। ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆପଣ ଚିନି ଶିରାରେ ପକାଇବେ, ସେତେବେଳେ ଚିନି ଶିରାକୁ ଆଉ ଥରେ ଗରମ କରିନେବେ। ଏଥର ଦୀପାବଳିରେ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ହାପି ଦୀପାବଳି।